ବାବା, ମୋର ଭୁଲ ହେଇଯାଇଛି। ଆଉ ଯଦି କହିବ ମୁଁ କାନ ବି ଧରୁଛି।
ସବୁବେଳେ ଏମିତି ଭୁଲ କରିବ, କାନ ଧରିକିରି ଉଠବସ ହବ। ତମ କଥା ମୁଁ ଜମା ବି ଶୁଣି। ତମେ ଯାହା କରିବା କଥା କର। ଏଠି ତମେ ପକ୍ଷୀମାନଙ୍କ ସହିତ କଥା ହୁଅ, ମୁଁ ବାବା ଚାଲିଲି। ବାଦଲ ତୁ?
I mean Badal Samantara. ଆଲୋ, ତୋ ରୂପର ବାସ୍ନା ମତେ ଏଠିକୁ ଟାଣି ଆଣିଛି। ନିରଳ ଆମ୍ବ ତୋଟାରେ ଟିକେ ସୁଖ ଦୁଃଖ ହବା।
ଚୁପ୍ କର। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲି ଯା କହୁଛି, ନହେଲେ ଚିତ୍କାର କରି ମୁଁ ସମସ୍ତଙ୍କୁ ଡାକି।
ଆଲୋ ଡର ଡର ଡର, ତୋରେ ପାଟି ଶୁଣି କେହି ଏଠାକୁ ଆସିବେନି ଲୋ। କାରଣ ତଣ୍ଟି ଖରାପ ହବା ଛଡା ଆଉ କିଛି ଲାଭ ନାହିଁ। ହଁ ଶୁଣ, ତା ବ୍ୟତୀତ ତୁମ କଥା ରାଜି ହେଇଯା, ଆମ ପାଖକୁ ଚାଲିଆ। ହ୍ୟାଲୋ, ଆସୁନୁ। ହଁ।
ଦେଖ ବାଦଲ, କାହାକୁ ଜୋର କରିକି ପ୍ରେମ କରାଯାଏ। ଯଦି ନିଜର ମଙ୍ଗଳ ଚାହୁଁଛୁ, ଚୁପଚାପ ଏଠୁ ଚାଲି ଯା କହୁଛି।
ମନେ ଅଛି ଅନେକ ସମୟରେ ଆଉ କୁହ, ତୋର ଏ ଚପଲର ଦାଗ ଏଯାଏ ମୋ ଗାଲ। ଆଜି ମୁଁ ତୋ ଦେହରେ ଏମିତି ଏକ ଦାଗ ଲଗେଇବି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ଆସୁନୁ, ହ୍ୟାଲୋ।
ନାଇଁ ବାବା, ତୁମର ଏତେ ବଡ ସର୍ବନାଶ କରନା। ମୁଁ ତୋତେ ହାତ ଯୋଡୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ତୋ ସହିତ କିଛି କବାଡି ଖେଳ।
ନାଇଁ।
ହ୍ୟାଲୋ, ଆସୁନୁ।
ନାଇଁ।
Rascal! Get out! Get out! ନହେଲେ ଏ ଆମ୍ବ ମୋ ପାଇଁ ଶେଷ ଆଶ୍ରୟ।
ହଁ, ହିରୋ ମଶା ତାହେଲେ ଆସିଗଲ। ଠିକ ଟାଇମରେ ଭଲ ଏଣ୍ଟ୍ରି କରିଛ। ଚାଲିଯିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ବର୍ଷା ସହିତ ମୁଁ କିଛି ଖେଳ କରିସାରିଲା। ଭଲରେ କହୁଛି, ତୁ ଏଠୁ ଚାଲିଯା, ଚାଲିଯା କହୁଛି।
ଶୁଣ, ବେଶୀ କଥା କହିବାକୁ ମତେ ଭଲ ଲାଗେନି। ଲାଷ୍ଟ ଥର ପାଇଁ ତତେ ମୁଁ ୱାର୍ଣ୍ଣିଂ ଦଉଛି, ତୁ immediately you should leave the place as soon as, ନହେଲେ ମୁଁ ବାଧ୍ୟ ହୋଇ ପୋଲିସ ଷ୍ଟେସନକୁ ଫୋନ କରିବି। Get out! I said get out!
Okay, I accept your challenge.
Get out! Get out fast! Get out! ମୋର ଟିକେ ସାମାନ୍ୟ ପେଟ ପାଇଁ ଯାହା ଏଠି ସବୁ ଘଟିଗଲା, ସେ ପାଇଁ ମୁଁ ରିଅଲି I am sorry. ଏ ଦେଖ, ମୁଁ ଏ ଦେଖ, ଆଉ କହିବ ଯଦି ଉଠ ବସିବି। ବାବା, ଏ ସମସ୍ତ ଭୁଲ ପାଇଁ ମୋର ଭୁଲ ଏବଂ ମୁଁ କ୍ଷମା ମାଗୁଛି। ଏଇଟା କାନ୍ଦିବାର ସମୟ ନୁହଁ କି ଆଖିରୁ ଲୁହ ଝରିବାର ସମୟ ନୁହଁ। କାହିଁକି ଆଖିରୁ ଲୁହ ଝରୁଛ?
ଆଉ ଟିକେ ଡେରି ହେଇଯାଇଥିଲେ ଏ ବର୍ଷାଟା ସବୁଦିନ ପାଇଁ ଆଖିରୁ ଲୁହ ଝରିଥାନ୍ତା।
ନାଇଁ
ସେ ବାଦଲ ଏଇଟା ତାର ସର୍ବସ୍ୱ ଲୁଟି ନେଇଥା।
ଆରେ ନା ନା ନା, ଏ ଆକାଶ ପରା ବଞ୍ଚିଛି। ଏ ଆକାଶ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବର୍ଷା ସେମିତି ଆକାଶରେ ହିଁ ରହିବ। ଆଉ ଏ ବର୍ଷାଟା କେବଳ ଆକାଶର, ଏ ଆକାଶ କେବଳ ଏ ବର୍ଷାର। କ୍ଷମା ମନ କରନି।
ଜାଣିଛ, ଆଉ ରାତି ପାହିଲେ ପାଠ ପଢିବା ପାଇଁ ମୁଁ ଦିଲ୍ଲୀ ଚାଲିଯିବି।
ଏଇ, ସତରେ କଣ ତମେ ଦିଲ୍ଲୀ ଚାଲିଯିବ?
ହଁ ବର୍ଷା, ମୁଁ ଦିଲ୍ଲୀ ଚାଲିଯିବି। ଆରେ ଦିନ କେଇଟା ପରେ ମୁଁ ପୁଣି ତମ ପାଖକୁ ଫେରି ଆସିବିନି। ଜମା ମନ ଦୁଃଖ କରେନି, ଜମା ମନ ଦୁଃଖ କରେନି।
ଫେରିବା ପର୍ଯ୍ୟନ୍ତ ଏ ବର୍ଷା ଆଉ ବଞ୍ଚିଯିବ ତ?
ନାଇଁ ନାଇଁ ବର୍ଷା, ତମେ ସେମିତି କୁହନି, ତମେ ଜମା ସେମିତି କୁହନି। ଆଖିରୁ ସରା ଦୂରେଇଯିବି, ହେଲେ ପ୍ରତି ମୁହୂର୍ତ୍ତରେ ଏ ବର୍ଷାକୁ ଏ ଆକାଶ ତା ଛାତି ଭିତରେ ସାଇତି ରଖିଛି, ତା ଛାତି ଭିତରେ ସାଇତି ରଖିଛି। Don't worry.
ଆକାଶ ଭାଇ, ତମେ ଦିଲ୍ଲୀ ଯାଅ, ଚାକିରି କର। ତମେ ଦିଲ୍ଲୀ ଯିବ, ଚାକିରି କରିବ, ହେଲେ କାହିଁକି କେଜାଣି ମୋ ମନ ଭିତରେ ଗୋଟେ ଅଜଣା ଭୟ ସୃଷ୍ଟି କରୁଛି।
କାହିଁକି?
ଏ ଆକାଶ ଭାଇ, ତମେ ଦିଲ୍ଲୀର ସେ ଚାକଚକ୍ୟ ପରିବେଶରେ ରହି ଏ ହତଭାଗିନୀ ବର୍ଷାକୁ ଭୁଲିଯିବନି ତ?
ନାଇଁ ନାଇଁ ବର୍ଷା, ନାଇଁ। ଆକାଶକୁ ଛାଡି ଏ ବର୍ଷା କେବେ ରହିପାରିବନି କି ବର୍ଷାକୁ ଛାଡି ଆକାଶ କେବେ ରହିପାରିବନି। ଆକାଶକୁ ଛାଡି ବର୍ଷା କଣ କେବେ ରହିପାରିବ? ଆଉ ଆକାଶ କୋଳରେ ବର୍ଷା ନ ରହିଲେ ସେ ବର୍ଷା କଣ କେବେ ସୁନ୍ଦର ଦିଶିବ?
ଆକାଶ ଭାଇ, ଏ ବର୍ଷା ହଉଛି କେବଳ ଆକାଶର। ଏ ବର୍ଷା କଣ ଆକାଶ କୋଳରେ ହଜିଯିବନି?
ସିଓର, ତମେ ନିଶ୍ଚୟ ତମ ଆକାଶ ଭାଇ କୋଳରେ ହଜିଯିବ ବର୍ଷା। ତମେ ନିଶ୍ଚୟ ତମ ଆକାଶ ଭାଇ କୋଳରେ ହଜିଯିବ।
ଆକାଶ ଭାଇ,
ହଁ?
ହେଲେ ଆମକୁ ଖୋଜିବ କିଏ?
ଏ ବର୍ଷାର ସେଇ ବଳୟ ଉପରେ ବୁଲି ବୁଲି ଏ ଆକାଶଟା ଖୋଜିବ ତମକୁ, ଆଉ ତମେ ଖୋଜିବ।